ଆର୍ଯ୍ୟ ବାବୁ ଯୋଉ କଥା ଅଭିଯୋଗ କରୁଥିଲେ ପ୍ରଦୀପ ବାବୁ ଯେ ଯେଉଁଭଳି ଭାବରେ କୋଲ ବ୍ଲକ ଆବଣ୍ଟନ ଦୁର୍ନୀତିକୁ ନେଇ କେନ୍ଦ୍ର ସରକାର ଅଡୁଆରେ ପଡ଼ିଛନ୍ତି, ବିଭିନ୍ନ ବିରୋଧୀ ଦଳ ତାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି ଯାଉଛି, ତ ସେଥିରୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଦୃଷ୍ଟି ହଟାଇବା ପାଇଁ ସେଠାରୁ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ଏଇଟା ଗୋଟେ ତାର କାରଣ ହୋଇଥାଇପାରେ। ଏବଂ ଦ୍ୱିତୀୟ କଥା ଯୋଉ କଥା ନବାବୁ ଯୋଉ କଥା ଉଠାଇଲେ, ଯେହେତୁ ଯଦିଓ ଦର୍ଶାଉଛନ୍ତି ସେମାନଙ୍କ ରିପୋର୍ଟରେ ଯେ ସେମାନେ ପ୍ରଫିଟରେ ଅଛନ୍ତି, ଯେତେକ ରହିଛନ୍ତି ଅଏଲ କମ୍ପାନୀ ରହିଛନ୍ତି, କିନ୍ତୁ ଅପରପକ୍ଷରେ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ତୈଳ କମ୍ପାନୀ ଗୁଡ଼ିକ କ୍ଷତି ସହୁଛନ୍ତି।
ନାଇଁ, ଦେଖନ୍ତୁ, କୋଇଲା ବ୍ଲକ ଆବଣ୍ଟନ ଗୋଟିଏ ଅଲଗା ବିଷୟ। ଏଠି ସେ ଯୋଉ କଥା ବିଧାୟକ ବନ୍ଧୁ କହୁଛନ୍ତି ସେ କଥା ତା ସହିତ ଏଠି ପ୍ରାସଙ୍ଗିକତା ନାହିଁ କିମ୍ବା କୌଣସି ପରିସ୍ଥିତିରେ କୋଇଲା ବ୍ଲକ କାହିଁକିନା କୋଇଲା ବ୍ଲକରେ ତ ଏଠି ନିଜେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତେଣୁ ଏଠି ଆଉ ସେ କଥାଟାକୁ ଇଏ କରି ଧରିବାର କୌଣସି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ସେ ଯେଉଁ କଥାଟି କହୁଛନ୍ତି, ଏଠି କୋଇଲା ବ୍ଲକରେ ତ ନିଜେ ଓଡ଼ିଶା ରାଜ୍ୟ ସରକାର ନିଜେ ସମ୍ପୃକ୍ତ ହେଇକି ରହିଛନ୍ତି, ତେଣୁ ଏଠି ତ ପ୍ରାସଙ୍ଗିକତାଟା କୋଇଲା କଥା ଆସିଲେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଅଡୁଆ ଭିତରେ ପଶି ଯାଇଛନ୍ତି। କାରଣ ଯେ 2002 ମସିହାରେ ଜିନ୍ଦଲ କମ୍ପାନୀକି କୋଇଲା ଦେବା ପାଇଁ ଦେଇ ବର୍ତ୍ତମାନ ସିବିଆଇ ତଦନ୍ତର ସମ୍ମୁଖୀନ ହେବା ପାଇଁ କି ଯାହା ଆଗକୁ ଜଣାପଡୁଛି, ତେଣୁ ସେଠି ଏଠି ସେ ପ୍ରସଙ୍ଗ କି କେତେବେଳେ କାମ କରିବନି କି ଆଗାମୀ ଦିନରେ ବି କାମ କରିବନି। ଓଡ଼ିଶା ପ୍ରସଙ୍ଗ କୋଇଲା ପ୍ରସଙ୍ଗ ଏଠି କାର୍ଯ୍ୟ କରିବନି। କିନ୍ତୁ ଯେଉଁ ପରିସ୍ଥିତିରେ ମୁଁ ଗୋଟିଏ କଥା ଆରମ୍ଭରୁ ଯେଉଁ କଥା କହିଥିଲି ତାକୁ ପୁଣି ଦୋହରାଇ କହିବାକୁ ଚାହେଁ ଯେ କୌଣସି ଜନମଙ୍ଗଳ ରାଷ୍ଟ୍ରରେ କେତେବେଳେ କୌଣସି ଗୋଟିଏ ସରକାର ଚାହେଁ ନାହିଁ ଯେ ଜନସାଧାରଣଙ୍କ ଉପରେ ଟିକସ ବୋଝ ପଡୁ। ସେଇଭଳି ପରିସ୍ଥିତି ସୃଷ୍ଟି ନହେଲେ କୌଣସି ସରକାର କେତେବେଳେ ଟିକସ ବୋଝ ସାଧାରଣ ଜନତା ଉପରେ ଲଦି ଦିଏ ନାହିଁ। ଅନେକ ସମୟରେ ଆଲୋଚନା ହେଉଛି ଯେ ଟିକସ ଅଧିକା ହେଇଯିବାରୁ ଟିକସ ଯଦି ନ ଦିଆଯାଏ, ଯେଉଁଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ନିଆଗଲା ଯୋଉଟା ମହାତ୍ମା ଗାନ୍ଧୀ ଏମନରେଗା ପ୍ରୋଜେକ୍ଟ, ଯୋଉଟାରେ ଗୋଟେ ସାଧାରଣ ମଣିଷକୁ, ଯିଏ ତଳେ ପଡ଼ିଥିବା ମଣିଷକୁ ଉଠେଇବା ପାଇଁ ନିଶ୍ଚିତ ରୋଜଗାର ପାଇଁ ତାକୁ 100 ଦିନର କାର୍ଯ୍ୟ ଦିଆଯିବ। ଏଇ ଯୋଉ କାର୍ଯ୍ୟକ୍ରମ, ଇଏ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଏ ପଇସା ଆସିବ କୋଉଠୁ? ଏଇ ଟିକସରୁ ଯାଇକି ତ କୋଉ ବାଟରେ ଖର୍ଚ୍ଚ ହବ। ତେଣୁ ଯଦି ସେ କଥାକୁ ସମସ୍ତେ ଏ କଥାକୁ ଯଦି ବୁଦ୍ଧିଜୀବୀ ମାନେ, ଯୋଉମାନେ ରାଜନୈତିକ ଦୃଷ୍ଟିକୋଣରୁ କେବଳ ସମାଲୋଚନା କରିଦେଲେ ଉପା ସରକାର ଅଛି, ସେ ଚଳେଇ ପାରୁନାହାନ୍ତି, ସେ ଇଏ ଭାରତବର୍ଷର ଅର୍ଥନୀତିର ଅର୍ଥନୀତିଜ୍ଞର ଶ୍ରେଷ୍ଠ ବ୍ୟକ୍ତି ଯିଏ, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଯଦି ଏଭଳି ଆକ୍ଷେପ କରାଯିବ କି ଯେତେବେଳେ ବିଶ୍ୱରେ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି, ସେତେବେଳେ ଭାରତବର୍ଷର ଯୋଉ ଅର୍ଥନୈତିକ ଅବସ୍ଥା ଭିତରେ ଆମେ ଗତି କରୁଛେ, ତା ଭିତରେ ଯୋଉଟା ଅତି ଆବଶ୍ୟକତା ହଉଛି, ଯୋଉଠି ସରକାର ଅନ୍ୟ କୌଣସି ବାଟ ବାହାର କରିପାରୁନାହାନ୍ତି, ସେତେବେଳେ ହିଁ କେବଳ ସାଧାରଣ ଜନତା ଉପରେ ଟିକସ ବୋଝ ପଡୁଛି, ନହେଲେ ଏଭଳି। କିନ୍ତୁ ଆମେ ବି ଜଣେ ସାଧାରଣ ଜନତା ହିସାବରେ, ମୁଁ କଂଗ୍ରେସ ଦଳ ପକ୍ଷରୁ ନ କହିପାରେ, ସାଧାରଣ ଜନତା ଭିତରେ ବି ମନ ଭିତରେ ବିଦ୍ରୋହ ଆସିବ। ଯିଏ କୋଟିଏ ଟଙ୍କାର ଗାଡି ଚଢୁଛି ତା ପାଇଁ କାହିଁକି ସବସିଡି ଡିଜେଲ ଦିଆଯିବ, ସେ କଥାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ ସାଧାରଣ ଲୋକଟିଏ ତ ତାର ଆବଶ୍ୟକତା ନାହିଁ, ଡିଜେଲ ପାଇଁକି ଯେଉଁମାନେ ବଡ଼ ଗାଡ଼ି ଚଢୁଛନ୍ତି ତାଙ୍କୁ କାହିଁକି ଟିକସ ଛାଡ଼ କରାଯିବ, ତାଙ୍କୁ କାହିଁକି ସବସିଡିରେ ଦିଆଯିବ, ଡିଜେଲ ଦିଆଯିବ, ସେ କଥା ବି ବର୍ତ୍ତମାନ ଆଲୋଚନା ହେବାର ପ୍ରସଙ୍ଗ ଆସି ପହଞ୍ଚି ଯାଇଛି।
ସେ ପ୍ରସଙ୍ଗକୁ ନେଇ ତାକୁ ମଧ୍ୟ ବିତର୍କ ଜାରି ରହିଛି ସମଗ୍ର ଦେଶରେ ଯେ ଯୋଉ ଡିଜେଲର ଯୋଉ ସବସିଡିର ଯୋଉ ଫାଇଦା ଯେଉଁମାନେ ବଡ଼ ଗାଡ଼ି ଚଢୁଛନ୍ତି, ଯେଉଁମାନେ ଏସ୍ୟୁଭି ଚଢୁଛନ୍ତି ସେମାନଙ୍କୁ କାହିଁକି ମିଳିବ? କାରଣ ଡିଜେଲର ସବସିଡି ଦିଆଯାଉଛି ଏଥିପାଇଁ ଯେ ପବ୍ଲିକ ଟ୍ରାନ୍ସପୋର୍ଟେସନ ପାଇଁ ତାର ବ୍ୟବହାର କରାଯିବ, ଡିଜେଲ ପମ୍ପ କୃଷକମାନେ ବ୍ୟବହାର କରିବେ ପାଣି ଉଠାଇବା ପାଇଁ। କିନ୍ତୁ ଡିଜେଲ ସବସିଡିର ଫାଇଦା ଅନେକ କ୍ଷେତ୍ରରେ ଧନିକ ଶ୍ରେଣୀର ଲୋକମାନେ ମଧ୍ୟ ନେଉଛନ୍ତି, ଯେଉଁମାନେ ଦାମୀ ଗାଡ଼ି, ଲକ୍ଜରୀ ଗାଡ଼ି, କୋଟି କୋଟି ଟଙ୍କାର ଗାଡ଼ି ଚଢ଼ଉଛନ୍ତି। ସିଏ ତ ଏକ ପ୍ରସଙ୍ଗ, ନିଶ୍ଚିତ ରୂପେ ତା ଉପରେ ଆଲୋଚନା ହେବା ଦରକାର। ପ୍ରଦୀପ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ଯେତେବେଳେ ବି ଡିଜେଲ ଦର ବଢୁଛି ବା ପେଟ୍ରୋଲ ଦର ବଢୁଛି, ସବୁବେଳେ ଆପଣଙ୍କ ଦଳ ବିରୋଧ କରି ଆସିଛି। ଏ ବିରୋଧ ବଦଳରେ କୌଣସି ଯୋଉ କଥା ଉଠେଇଥିଲେ, ଯୋଉ କଥା ଜ୍ଞାନ ଆର୍ଯ୍ୟ ବାବୁ ଯୋଉ କଥା କହୁଛନ୍ତି ଯେ ଟ୍ୟାକ୍ସ କଥା ଉଠୁଛନ୍ତି, ଟ୍ୟାକ୍ସ ନିହାତି ଆବଶ୍ୟକ, କାରଣ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଉପାୟରେ ବିଭିନ୍ନ ସୂତ୍ରରୁ ଟ୍ୟାକ୍ସ ମଧ୍ୟ ନେଉଛନ୍ତି, ତ ଦେଶକୁ ଚଳାଇବା ପାଇଁ ଟ୍ୟାକ୍ସର ଆବଶ୍ୟକତା ରହିଛି। ଡିଜେଲ ଦର ବୃଦ୍ଧିକୁ କିଭଳି ଆଭଏଡ କରାଯାଇପାରିବ ବା ତାର ଅନ୍ୟ କୌଣସି ବିକଳ୍ପ ରାସ୍ତା ରହିଛି କି, ବା ପବ୍ଲିକ ଟ୍ରାନ୍ସପୋର୍ଟେସନ ଉପରେ ଏହାର କିଭଳି ଭାବରେ ପ୍ରଭାବ ନ ପଡ଼ିବ ସେ ନେଇ କୌଣସି ପ୍ରସ୍ତାବ ଦେବା ବଦଳରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରିବା, ଏହା କେତେ ଦୂର ଠିକ?
ଏହା କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ବାରମ୍ବାର ଡିଜେଲ ଦର ବଢ଼େଇବା, କେନ୍ଦ୍ର ସରକାର ବଢ଼େଇବେ, ଓଡ଼ିଶା ସରକାରଙ୍କ ପାଖରେ ଯେଉଁ 90 ପଇସା ଅଛି ତାହିଁରୁ କଟିବା ପାଇଁ ଆର୍ଯ୍ୟ ବାବୁ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଏଇଟା କ'ଣ ଯୋଗ୍ୟ ପ୍ରସ୍ତାବ? ଏ କ'ଣ ବିଚାର କରିବା ପ୍ରସ୍ତାବ? ସେ 5 9 ଥର ବଢ଼େଇଲେ, ଏବେ ବର୍ତ୍ତମାନ 53 ଟଙ୍କା ହେଲାଣି। ସେ କଣ ଠିକ କଥା କହୁଛନ୍ତି ଆର୍ଯ୍ୟ ବାବୁ? ଆର୍ଯ୍ୟ ବାବୁ ତାଙ୍କ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି କଂଗ୍ରେସ ଦଳକୁ ଡିଫେଣ୍ଡ କରିବା ପାଇଁ କହୁଛନ୍ତି। କଣ ସତ୍ୟଟା କଣ? ସତ୍ୟଟା କଣ? ସେ କାଲି କହିଲେ ଯେ କେନ୍ଦ୍ର ସରକାର ବଢେଇଦେବେ, ରାଜ୍ୟ ସରକାର କାଟିଦେବେ। କେନ୍ଦ୍ର ସରକାର କାହିଁ ବଢେଇଦେବେ ନା? ତାଙ୍କର ଆର୍ଥିକ ପରିଚାଳନାର ତ୍ରୁଟିଟାକୁ ସେ ଗ୍ରହଣ କାହିଁ କରୁନାହାନ୍ତି? ସେ କହିଲେ ଭାରତର ପ୍ରଧାନମନ୍ତ୍ରୀ ବିଶେଷ ଅର୍ଥନୀତିଜ୍ଞ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀଙ୍କର ଉପରେ ମନ୍ତବ୍ୟ ୱାସିଂଟନ ପୋଷ୍ଟରୁ, ଟାଇମ ମ୍ୟାଗାଜିନରୁ, ଆମର ଇଂଲଣ୍ଡର ପେପରରୁ, ଭାରତ ବର୍ଷର ବିଭିନ୍ନ ପେପରରୁ, ବିଭିନ୍ନ କ୍ୱାର୍ଟରରୁ ଇଣ୍ଟେଲେକ୍ଚୁଆଲ ମାନଙ୍କର କମେଣ୍ଟ କଣ ଆର୍ଯ୍ୟ ପଢୁନାହାନ୍ତି? ସେ 120 କୋଟି ଦେଶର ପ୍ରଧାନମନ୍ତ୍ରୀ, ସେ ତାଙ୍କର ଭାରତକୁ ପ୍ରତିନିଧି କରୁଛନ୍ତି। ତାଙ୍କ ଉପରେ ଗୋଟେ intellectual dishonest intellectual headed by deeply rooted corrupted party. ସିଏ କଣ ଜାଣିପାରନ୍ତି Congress stands for corruption is in party? ସେ କଥା କହିବେ ଯେ ଓଡ଼ିଶା ସରକାର କାଟିଦେବେ। ଓଡ଼ିଶା ସରକାର କାହିଁ କାଟିଦେବେ? 90 ପଇସାରୁ କାହିଁ କାଟିଦେବେ? ତମେ 5 ଟଙ୍କା ବଢେଇଦେବ, ଓଡ଼ିଶା ସରକାର କାହିଁ କାଟିଦେବେ? ଓଡ଼ିଶା ସରକାର କଣ ଓଡ଼ିଶାର ୱେଲଫେୟାର ମେଜର ନିଆଯାଉନି? ଓଡ଼ିଶାର ବିଭିନ୍ନ ସୁବିଧା ଆମେ ଦଉନୁ? ସେ କଥା ସେ ବିଚାର କରୁନାହାନ୍ତି କାହିଁକି? ଆପଣ କହୁଛନ୍ତି ରାଜନୈତିକ ଭଲ ପ୍ରସ୍ତାବ ଦେବୁ, ଭଲ ପ୍ରସ୍ତାବ କାହିଁକି ଦେବୁ? ତା ସିଏ ଯେତେବେଳେ କଂଗ୍ରେସର ଯେ ବର୍ତ୍ତମାନ ସରକାର ଅଛନ୍ତି, ତାଙ୍କେ ବିଭିନ୍ନ କରପସନରେ ଜଡିତ ଅଛନ୍ତି, ବର୍ତ୍ତମାନ ଲୋକଙ୍କ ଉପରେ ବୋଝ ହେଇଗଲେଣି, ତାଙ୍କ ସେ କଣ ବୁଝିପାରୁନାହାନ୍ତି?
ନା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏଇଥିପାଇଁ କୁହାଯାଉଛି ଯେ କେବଳ ବିରୋଧ କରିବା ନୀତିରେ କେବଳ ବିରୋଧ କରିବା।
ତାଙ୍କେ is misguided by some pseudo intellectual.
ଆପଣଙ୍କ ଦଳ ମଧ୍ୟ ଏନଡିଏରେ ଯେତେବେଳେ ସହଯୋଗୀ ଥିଲା, ଏନଡିଏରେ ଯେତେବେଳେ ଏନଡିଏ ସରକାର ଅମଳରେ ଯେତେବେଳେ ତେଲ ଦର ବୃଦ୍ଧି କରାଯାଉଥିଲା, ବିଜେଡି କେତେ ଥର ବିରୋଧ କରିଛି, ମୁଖ୍ୟମନ୍ତ୍ରୀ କେତେ ଥର ବିରୋଧ କରି ବୟାନ ଦେଇଛନ୍ତି,
କିଛି ବିରୋଧ କରିବା ନୀତିରେ ନାହିଁ। ଗଣତନ୍ତ୍ର ଦେଶରେ ସାଧାରଣ ଜନତାଙ୍କର ମତଭେଦ, ସାଧାରଣ ଜନତାଙ୍କର ମତକୁ ଆମେ ଆଖି ଆଗରେ ରଖି ଆମେ ଲୋକଙ୍କ ଆଗରେ ଜଣେଇବା, ଭାରତ ସରକାର ଜଣକେ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ କର୍ତ୍ତବ୍ୟ। ଆମେ ନିଶ୍ଚୟ କହିବୁ ଯେ ଲୋକଙ୍କର ମନୋଭାବ କଣ। ଆମେ ଗୋଟେ ରାଜନୈତିକ ଦଳ, ଆମର ଲୋକଙ୍କର ମନୋଭାବଟା ପ୍ରକାଶ କରିବୁନି?
ଲୋକଙ୍କର ମନୋଭାବ ପ୍ରକାଶ କରିବାକୁ ଯାଇ ବିରୋଧ କରୁଛନ୍ତି। ଗୋଲକ ବାବୁ, ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆସୁଛି, ଡିଜେଲ ଦର ବୃଦ୍ଧି। ଆପଣ ଯୋଉ କଥା କହୁଥିଲେ ଅର୍ଥନୈତିକ ପରିଚାଳନାରେ ତ୍ରୁଟି ହୋଇଥାଇପାରେ କେନ୍ଦ୍ର ସରକାରଙ୍କର, କିନ୍ତୁ ଏ ପ୍ରସଙ୍ଗ ମଧ୍ୟ ବାରମ୍ବାର ଉଠୁଛି ଏବଂ ନିକଟରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଡିଜେଲ ଦର ଗତକାଲି ବୃଦ୍ଧି ହେବା ପରେ ତାଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଯୋଉ ଡିଜେଲ ଦର ବାରମ୍ବାର ବୃଦ୍ଧି କରାଯାଉଛି, ଏହାଦ୍ୱାରା ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି ସେଟା ପ୍ରଭାବିତ ହେଉଛି। କେନ୍ଦ୍ର ସରକାର ଏଭଳି କୌଣସି ନୀତି ଆଣିବା ଦରକାର ଏବଂ ଯୋଉ କଥା ଆର୍ଯ୍ୟବାବୁ ମଧ୍ୟ ଉଠାଇଥିଲେ ଯେ କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଯୋଉ କାରଣ ଯୋଉ ସବସିଡି ଦିଆଯାଉଛି, ଏଟା ସତ ଯେ ନିଶ୍ଚିତ ରୂପେ ଡିଜେଲ ଦର ବଢିଛି ଏବଂ ତା ଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହେବେ, କିନ୍ତୁ ଯୋଉ ସବସିଡି ଦିଆଯାଉଛି ସେ ସବସିଡିର ଫାଇଦା ଏଭଳି ଲୋକ ନେଉଛନ୍ତି ଯୋଉମାନଙ୍କ ପାଇଁ ସବସିଡି ଆଦୌ ସବସିଡି ମାନୁନାହିଁ, ଯୋଉମାନଙ୍କ ପାଇଁ ଯୋଉମାନେ ଲକ୍ଜରୀ ଗାଡି ଚଢୁଛନ୍ତି ସେମାନେ ମଧ୍ୟ ଏ ସବସିଡିର ଫାଇଦା ନେଉଛନ୍ତି। ତ ସେଭଳି କୌଣସି ନୀତିର ଆବଶ୍ୟକତା ରହିଛି କି ଯେ କେବଳ ଯୋଉ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ବା କୃଷି କ୍ଷେତ୍ରରେ ଡିଜେଲ ବ୍ୟବହାର ହେଉଛି ତାହେଲେ ସେ କ୍ଷେତ୍ରରେ ସବସିଡି ଦିଆଯାଉ, ନହେଲେ ଯୋଉମାନେ ଲକ୍ଜରୀ ଗାଡି ଚଢୁଛନ୍ତି ବା ଯୋଉମାନେ ଅନ୍ୟ କ୍ଷେତ୍ରରେ ଡିଜେଲକୁ ବ୍ୟବହାର କରୁଛନ୍ତି ସେ କ୍ଷେତ୍ରରେ ସବସିଡି ଉଠାଇ ଦିଆଯାଉ?
ଦେଖନ୍ତୁ, ଆପଣ ଯୋଉ ଗାଡ଼ି ଆମେ ସମସ୍ତେ ଚଢୁଛନ୍ତି, ଯୋଉମାନେ ଡିଜେଲ ଗାଡ଼ି ଚଢୁଛନ୍ତି, ତା ଦେହରେ ଦିଟା ରେଜିଷ୍ଟ୍ରେସନ ହେଲା ବେଳେ ଦିଟା କଥା କୁହାହଉଛି। ଗୋଟେ ହଉଛି ଯେ ଆପଣଙ୍କର ଟ୍ୟାକ୍ସି, ଆଉ ଗୋଟେ ହଉଛି ପର୍ସନାଲ ଗାଡ଼ି। ତ ସେ ତ ଅଲରେଡି ହେଇକିରି ଅଛି। ଆପଣ କୋଉ ଲୋକ ପାଇବ, କୋଉ ଲୋକ ନ ପାଇବ, ଯଦି କେନ୍ଦ୍ର ସରକାରଙ୍କର ଏଠି ଯଦି ଇଏ ଚର୍ଚ୍ଚା ହଉଛି, ଯଦି କେନ୍ଦ୍ର ସରକାର କରିବେ, ସେଥିରେ କରିବାର ଆପତ୍ତି କୋଉଠି ଅଛି? କଣ ପାଇଁ କରୁନାହାନ୍ତି ସେ କଥା କେନ୍ଦ୍ର ସରକାର ଜାଣିଥିବେ। ମୋର କହିବା କଥା ହଉଛି ଆମେ ଆର୍ଥିକ ପରିଚାଳନା କରିପାରିବାନି ଏବଂ ବର୍ତ୍ତମାନ କହିବା ଯେ ଯୋଉମାନେ ବଡ ଗାଡି ଚଢୁଛନ୍ତି ତାଙ୍କଠୁ କମେଇ ଦିଅ, କାହିଁ ସେ ନିଷ୍ପତ୍ତିଟା ସେଠି ଆଗେ କଲେ ନାହିଁ? ବର୍ତ୍ତମାନ ହଠାତ୍ କରି କାହିଁ କରିଦେଲେ ଯେ ଆମେ 6ଟା ସିଲିଣ୍ଡର ଦବୁ, 8ଟା ଦବୁନି? ଆଗେ ସେ କଥାଟା କଲେ ନାହିଁ। ଆମେ ଏଠି ଦାବି କରିବାର ଆବଶ୍ୟକତା କଣ ଅଛି? ଆମେ ଦାବି କରୁଛୁ ପଇସା ତମେ ବର୍ତ୍ତମାନ କମାଅ, ତୁମେ ବର୍ତ୍ତମାନ 6ଟା ଏଲପିଜି ଦବ, ବାକି ଏଲପିଜିର ଦାମ 800 ଟଙ୍କା। 12ଟା ଏଲପିଜି ଗୋଟେ ପରିବାର ଚଳେଇବା ପାଇଁ ମାସକୁ ଗୋଟେ ଏଲପିଜି ଦରକାର। ବର୍ତ୍ତମାନ ସେଠି ଆମେ କହିବୁ ଯେ ଅଲଗା ଗାଡିରେ କଣ ଡିଜେଲକୁ ସବସିଡି ମୁକ୍ତ କର, ଆମେ କାହିଁ କହିବୁ ଏକଥା? ଯେତେବେଳେ ଯୋଉ ସରକାର ବସିକିରି ସେଠି ତିଆରି କରୁଛି ତା ମୁଣ୍ଡକୁ କଣ ଏକଥା ଆସୁନାହିଁ? ସିଏ କଣ ଏକଥା ଚିନ୍ତା କରିପାରୁନାହିଁ ଯେ ସାଧାରଣ ଟ୍ରାନ୍ସପୋର୍ଟ ସିଷ୍ଟମ ଆଜି ଚାଷ ଆଜି ସବୁ କଥା ବିପର୍ଯ୍ୟସ୍ତ ହେବ ଏ କାରଣରୁ? ତେଣୁ ଏକଥା କହିବାର ଯଥାର୍ଥତା କଣ ଅଛି? ଯେତେବେଳେ ଯୋଉମାନେ କେନ୍ଦ୍ରରେ ବସିକିରି ଯୋଉ ବିଶିଷ୍ଟ ଅର୍ଥନୀତିଜ୍ଞ ବୋଲି ଏଠି ଆର୍ଯ୍ୟବାବୁ କହୁଥିଲେ କିଛି ସମୟ ତଳେ, ଆମେ ସମସ୍ତେ ଜାଣିଛେ ବିଶିଷ୍ଟ ଅର୍ଥନୀତିଜ୍ଞ, ଭାରତ ବର୍ଷର ଖାଲି ପେଟ୍ରୋଲ ଡିଜେଲ ନୁହଁ, ସମସ୍ତ ଦରକୁ 2004 ମସିହା ତୁଳନାରେ 100%, 200%, 300% ପର୍ଯ୍ୟନ୍ତ ଦର ବୃଦ୍ଧି ଘଟେଇଛନ୍ତି। ଆଜି ଏଠି କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ ପଚାରୁଥିଲେ କିଛି ସମୟ ତଳେ ମାନ୍ୟବର ବିଧାୟକଙ୍କୁ ଯେ ମୁଖ୍ୟମନ୍ତ୍ରୀ କେତେ ଥର ଏନଡିଏ ସରକାର ଥିଲାବେଳେ ଦାବି କରିଥିଲେ। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଏନଡିଏ ସରକାର ଥିବା ସମୟରେ ମୋଟେ ଥରେ ଡିଜେଲର ଦାମ 70 ପଇସା ବଢିଛି। ମୋ ପାଖରେ କାଗଜ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ଏନଡିଏ ସରକାର ଯେତେବେଳେ ଥିଲା ସେତେବେଳେ ଗ୍ୟାସ, ପେଟ୍ରୋଲ, ଡିଜେଲ ୟାର ରେଟ୍ ବହୁତ କମ ଥିଲା ଏବଂ ଗ୍ୟାସ ତ ଯିଏ ଚାହୁଁଥିଲା ସିଏ ନେଇକରି ଯାଉଥିଲା, ଫୋନ କରିଦେଲେ ଆସିକରି ଘରେ ମନକୁ ପହଞ୍ଚି ଯାଉଥିଲା ଗ୍ୟାସ। ଆଜି କଣ ଏମିତି ସଙ୍କଟ ସୃଷ୍ଟି ହେଇଗଲା? ଏ ସରକାର ଆର୍ଥିକ ପରିଚାଳନା କରିବାରେ ତ୍ରୁଟି ହେଇଛି, ଦୁର୍ନୀତି ଏଠିକାର।
ନାଇଁ, ଠିକ, ଆପଣଙ୍କ ଦାବି ହୁଏତ ୟୁପିଏ ସରକାର ସମୟରେ ପେଟ୍ରୋଲକୁ ନିୟନ୍ତ୍ରଣ ମୁକ୍ତ କରାଯାଇଛି ଏବଂ ଡିଜେଲ ମଧ୍ୟ 5 ଥର ବୃଦ୍ଧି କରିସାରିଲାଣି, କିନ୍ତୁ ସେତେବେଳେ ମଧ୍ୟ ତୈଳ ଦରର ଦାମ ମଧ୍ୟ କମ ଥିଲା ଏନଡିଏ ସରକାର ସମୟରେ, ସେଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ନବାବୁ, ଆପଣଙ୍କ ପାଖକୁ ମୁଁ ଆସିବି। ବାସ୍ତବରେ ଯେଉଁଭଳି ଭାବରେ ୟୁପିଏ ସରକାର ବୃଦ୍ଧି କରିଛନ୍ତି, ଏହା ପଛରେ ସେଇ କଥା ମୁଁ ଜାଣିବାକୁ ଚାହିଁବି, ବା ଯୋଉ କଥା ଗୋଲକ ବାବୁ ଯୋଉ ଯୁକ୍ତି ବାଢୁଥିଲେ ଯେ ଏନଡିଏ ସରକାର ସମୟରେ ବହୁତ କମ ଥିଲା, କିନ୍ତୁ କଥା ହେଉଛି ଏହାର ସମାଧାନର ରାସ୍ତା ଏନଡିଏ ହୁଅନ୍ତୁ ବା ଏନଡିଏ ହୁଏତ ଆଗାମୀ ଦିନରେ ପୁଣି କ୍ଷମତାକୁ ଆସିପାରେ ବା ୟୁପିଏ ଆଜି କ୍ଷମତାରେ ଅଛି, କିନ୍ତୁ ବାସ୍ତବରେ ସାଧାରଣ ଲୋକଙ୍କର ଆବଶ୍ୟକତା ବା ସାଧାରଣ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେବେ ବାରମ୍ବାର ଡିଜେଲ ଦର ବୃଦ୍ଧି ଯୋଗୁଁ, ଏ କଥାକୁ କାହିଁକି ସରକାର ଅନୁଭବ କରିପାରୁନାହାନ୍ତି, କାହିଁକି ସାଧାରଣ ଲୋକଙ୍କ କଥାକୁ ଚିନ୍ତା କରୁନାହାନ୍ତି କୌଣସି ନିଷ୍ପତ୍ତି ନେବା ପୂର୍ବରୁ?
ଏନଡିଏ ସମୟରେ ଆପଣ ଦେଖିବେ, ଯାହା କହିଲେ ବନ୍ଧୁ, କିନ୍ତୁ ଡିଜେଲ ପେଟ୍ରୋଲ ରେଟ୍ ବହୁବାର ବଢ଼ିଛି। ଆଜି ମଧ୍ୟ 3 ବର୍ଷ ଭିତରେ ଦେଖିବେ 18 ଥର ପେଟ୍ରୋଲ ବଢ଼ିଛି, ଏକୁ ମିଶେଇ 5 ଥର ଡିଜେଲ ବଢ଼ିଲା। ଇଏ ସବୁ ବଢ଼ି ବଢ଼ି ଚାଲିଛି, କେତେବେଳେ କମିବାର ପ୍ରଶ୍ନ ଉଠୁନି। ତା କାରଣ ବର୍ତ୍ତମାନ କ'ଣ ପାଇଁ ବଢ଼େଇଲେ ନା, ବର୍ତ୍ତମାନ କରେଣ୍ଟ ଆକାଉଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡେଫିସିଟ୍ ଅଛି, ତାକୁ ଭରଣ କରିବା ପାଇଁ ଏଇଟା କରିଛନ୍ତି। ଯେହେତୁ ଆମର ଆର୍ଥିକ ନୀତି ଗୋଟେ ଅଲଗା ବାଟରେ ଚାଲିଛି। ବର୍ତ୍ତମାନ ତେଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ଯୋଉଟା ପେଟ୍ରୋଲକୁ ସେମାନେ ପ୍ରାଇଭେଟାଇଜେସନ କଲେ, ବର୍ତ୍ତମାନ ଡିଜେଲକୁ ମଧ୍ୟ ସେମାନେ ପ୍ରାଇଭେଟାଇଜେସନ କରିବା ପାଇଁ ବର୍ତ୍ତମାନ ଚଲେଇଛନ୍ତି, ଯୋଜନା ଚାଲିଛି। ୟା ଫଳରେ କ'ଣ ସମସ୍ୟାର ସମାଧାନ ହେଇପାରିବ? କେବେ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ କହିଲି ଯେ 2 ବର୍ଷ ଭିତରେ 6 ଲକ୍ଷ କୋଟି ଟଙ୍କା କର୍ପୋରେଟ ହାଉସକୁ ଦେଲେ, 6 ବର୍ଷ ଭିତରେ 22 ଲକ୍ଷ କୋଟି ଟଙ୍କା କର୍ପୋରେଟ ହାଉସକୁ ଦେଲେ। ଏ ସାଧାରଣ ଲୋକ ଉପରେ ଏତେ ପ୍ରେସର କ'ଣ ପାଇଁ ପଡୁଛି? ଏ କଥା ତ କେହି ଉଠାଉନାହାନ୍ତି। ଟ୍ୟାକ୍ସ କମେଇବେନି, କ'ଣ ପାଇଁ କମେଇବେନି? 5 ଟଙ୍କା 90 ପଇସା ବର୍ତ୍ତମାନ ବଢିଲା। ଯାହା କହିଲେ 15 ଦିନରେ ଆମେ ଗୋଟେ ଗ୍ୟାସ୍ ପାଉଥିଲୁ, ଅର୍ଥ 24ଟା ସିଲିଣ୍ଡର ଗୋଟେ ପରିବାର ବର୍ଷକୁ ପାଉଥିଲା, ବର୍ତ୍ତମାନ 6କୁ ଆସିଲା। 6 ପରେ ଯେଉଁମାନେ ପ୍ରକୃତ 24ଟା ସିଲିଣ୍ଡର ବ୍ୟବହାର କରୁଥିଲେ, 18ଟା ସିଲିଣ୍ଡର ସେମାନେ ଡବଲ ରେଟ୍ରେ କିଣିବେ। ଇଏ ଲୋକଙ୍କଠୁ ଇଏ ଗୋଟେ ଟ୍ୟାକ୍ସେସନ ନୁହେଁ କି? ଗାଡ଼ି କଥା କହିଲେ, ଗାଡ଼ି କଥା ଗୋଟେ ପଲିସି ମ୍ୟାଟର। ସେଇଟା କୋଉ ଗାଡ଼ି କିଏ ବ୍ୟବହାର କରିବ, କେତେ ଟ୍ୟାକ୍ସ ଦେବ, ସେଟା ଆରଟିଓ ଅଫିସରେ ପ୍ରତିବର୍ଷ ଡିପୋଜିଟ୍ ହେଉଛି। ଟ୍ୟାକ୍ସି ବାଲା କେତେ ଦେବେ, ପ୍ରାଇଭେଟ ବାଲା କେତେ ଦେବେ। କିନ୍ତୁ ଏ ଡିଜେଲ କ୍ଷେତ୍ରରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପଲିସି ନ ରହିବା ଫଳରେ ଆଜି ମଧ୍ୟ ଏ ଅବସ୍ଥା ସୃଷ୍ଟି ହେଇଛି। ଏନଡିଏ ଯୋଉ କଥାଟା କହୁଛନ୍ତି, ହଁ, ଏନଡିଏ ବେଳେ ଗୋଟେ ଥିଲା ଅଏଲ ପୁଲ, ଗୋଟେ ଫଣ୍ଡ ଥିଲା, 50,000 କୋଟି ଟଙ୍କାର ଅଧିକା ଟଙ୍କା କେନ୍ଦ୍ର ସରକାର ପାଖେ ଥିଲା। ସେଇ ଯୋଉ ଅଏଲ ପୁଲ ଟଙ୍କାଟା ଆଜି ପର୍ଯ୍ୟନ୍ତ ତାର ବ୍ୟବହାର କ'ଣ ହେଲା କି ସେ ବ୍ୟବହାର ହେଇପାରୁନି କି ସେ ଟଙ୍କା କୁଆଡ଼େ ଗଲା, ସେ କଥା ମଧ୍ୟ ଏ ପ୍ରଶ୍ନ କେହି ଉଠାଉନାହାନ୍ତି। ଡିଜେଲ ଯୋଉ ଡିରେଗୁଲେଟ କଲେ ପେଟ୍ରୋଲ ଡି ଏକୁ ମଧ୍ୟ ସେ କଥା କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ସେ ଅଏଲ ପୁଲ ଟଙ୍କାଟାକୁ କ'ଣ କଲେ ଆଉ କାହିଁକି ସେଇଟା ଫଙ୍କସନ କରୁନାହାନ୍ତି, ଏ କଥା କେହି ଉତ୍ତର ଦଉନାହାନ୍ତି। ସେ ଅଏଲ ପୁଲ ରହିବା ଦରକାର, ଯେତେବେଳେ ଯାହା ଡେଫିସିଟ୍ ହେବ ସେତେବେଳେ ଆଡଜଷ୍ଟ ହେବ, ସେ କଥା ଏ ପ୍ରଶ୍ନ କେହି ଉଠାଉନାହାନ୍ତି। ଅନ୍ୟାନ୍ୟ ପଲିଟିକାଲ ପାର୍ଟି ଇନକ୍ଲୁଡିଂ ଯେଉଁମାନେ କି ୟୁପିଏ 2କୁ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତେଣୁ ପଲିଟିକାଲ କଥା ନୁହେଁ, ଏଇଟା ହେଉଛି ବାସ୍ତବତା ଯେ ଲୋକଙ୍କ ଉପରେ ଗୋଟେ ବିରାଟ ବୋଝ ପଡୁଛି। 5 ଟଙ୍କା ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ବସରେ ମିନିମମ୍ ଦିନକୁ 700 800 ଟଙ୍କା ସେମାନେ ଡିଜେଲ ଅଧିକା ଖର୍ଚ୍ଚ କରିବେ। ଅଟୋ ବାଲା ମଧ୍ୟ ସେଇ ଅବସ୍ଥା, ମିନିମମ୍ ଦିନକୁ 35ରୁ 40 ଟଙ୍କା ସେମାନେ ଅଧିକା ଦେବେ। ଲୋକଙ୍କ ଉପରେ ଟ୍ୟାକ୍ସେସନ ବଢିଯିବ, ବଢିବ ସାଂଘାତିକ। ବର୍ତ୍ତମାନ ଯେତେବେଳେ ଆମେ ଆମର ଓଡ଼ିଶାରେ ରାଜ୍ୟରେ ବିପିଏଲ ସଂଖ୍ୟା ବଢି ବଢି ଚାଲିଛି, ଅନ୍ୟ ରାଜ୍ୟରେ ମଧ୍ୟ ସେଇ ଅବସ୍ଥା। ସେଠି ଏ ବିପିଏଲ ଲୋକ, ତଳସ୍ତର ଲୋକ ଦୈନନ୍ଦିନ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବ, କେତେ ରେଟ୍ ବଢିବ ଆପଣ ଚିନ୍ତା କଲେ ଚଳିପାରିବେ ଲୋକ, ବଞ୍ଚିପାରିବେ ଏ ଅବସ୍ଥାରେ? ତେଣୁ ଏକୁ କେନ୍ଦ୍ର ସରକାର ବିଚାର କରିବା ଦରକାର। ଇଏ ଯୋଉ ରେଟ୍ ବଢେଇଛନ୍ତି ତାକୁ କମାନ୍ତୁ ତୁରନ୍ତ।
ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, କାରଣ ଏ କେନ୍ଦ୍ର ସରକାର ଯୋଉ କଥା କୁହାଯାଉଛି ଯେ ଡିଜେଲ ଏପରି ଏକ ସାମଗ୍ରୀ ଯାହା ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଦେବ।
ଏବଂ ସରକାରଙ୍କ ପାଖରେ ହୁଏତ ତର୍କ ଥାଇପାରେ ବା ଯୁକ୍ତି ଥାଇପାରେ ଯେ ସରକାରଙ୍କ ଉପରେ ଆର୍ଥିକ କ୍ଷତି ସହୁଥିଲା ସବସିଡି ଯୋଗୁଁ ଏବଂ ସେଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ସରକାର ସେପଟେ ମଧ୍ୟ ଚିନ୍ତା କରିବା ଦରକାର, କାରଣ ଏହି ୟୁପିଏ ସରକାରର ମୁଖ୍ୟ ସ୍ଲୋଗାନ ଥିଲା ଆମ୍ ଆଦମୀର ସରକାର ବୋଲି। ତ ଆମ୍ ଆଦମୀ ଯେତେବେଳେ ହଇରାଣ ହେଉଛି ଡିଜେଲ ଦର ବୃଦ୍ଧି ଯୋଗୁଁ, ତ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି ଯେ ୟୁପିଏ ସରକାର ଅମଳରେ ମଧ୍ୟ ଯେତେବେଳେ ତୈଳ ଦର ବୃଦ୍ଧି କରାଯାଇଛି ଏବଂ ବିଭିନ୍ନ ସ୍ତରରୁ ବିରୋଧ ପରେ ତୈଳ ଦରକୁ ମଧ୍ୟ କମାଇଛନ୍ତି ସରକାର। ଏବଂ ଆଶା କରାଯିବ ଯେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ମଧ୍ୟ ଅର୍ଥନୀତିଜ୍ଞ ପ୍ରଧାନମନ୍ତ୍ରୀ କୁହାଯାଉଛି ମନମୋହନ ସିଂ, ସେ ସେଭଳି କୌଣସି ନିଷ୍ପତ୍ତି ନେବେ। ଏବଂ ବର୍ତ୍ତମାନ ଜନତା ଯେଉଁଭଳି ଡିଜେଲ ଏବଂ ଏଲପିଜି ସିଲିଣ୍ଡର ଯେଉଁ କଟକଣା ଯୋଗୁଁ ଯେଉଁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସାଧାରଣ ଲୋକଙ୍କ ଉପରେ ଏହାର ବୋଝ ପଡ଼ିବ, ୟୁପିଏ ସରକାର ନିଶ୍ଚିତ ରୂପେ ଏ ଦିଗକୁ ବିଚାର କରିବେ ଏବଂ ଆମ୍ ଆଦମୀଙ୍କ କଥା ବିଚାର କରି ଡିଜେଲ ଦର ଯେଉଁ 5 ଟଙ୍କା ଏକକାଳୀନ ବୃଦ୍ଧି କରିଛନ୍ତି ସେଥିରେ କିଛିଟା ରିହାତି ଦେବେ ଏବଂ ଏଲପିଜି ସିଲିଣ୍ଡର ଯେଉଁଭଳି ଭାବରେ 6ଟିରେ ସୀମିତ ରଖିଛନ୍ତି ସେ ଉପରେ ମଧ୍ୟ ପୁନର୍ବିଚାର କରିବେ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆର୍ଯ୍ୟ ବାବୁ, ନବାବୁ, ଗୋଲକ ବାବୁ ଏବଂ ପ୍ରଦୀପ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ନ୍ୟୁଜ୍ ଆୱାର ଏ ପ୍ରସଙ୍ଗକୁ ଏଇଠି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍, ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ।